ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ହେଲ୍ପିଂ ଫାଉଣ୍ଡେସନ ପକ୍ଷରୁ ରବିବାର ପୂର୍ବାହ୍ନରେ ଗରିବ ଏବଂ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଛି। ଅରଳ ବଜାର ଫୁଲାଡ଼ି ରାସ୍ତା କସ୍ମିଡ଼ା ଛକ ନିକଟସ୍ଥ 50 ଅସହାୟ ପରିବାରକୁ ସଂଗଠନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। କରୋନା ଆତଙ୍କ ଯୋଗୁଁ ରାସ୍ତା କଡ଼ରେ ବସବାସ କରୁଥିବା ଏହି ଦିନ ମଜୁରିଆମାନଙ୍କୁ କାମଧନ୍ଦା ମିଳୁନାହିଁ। ଫଳରେ ଭୋକ ଉପାସରେ ଏହି ପରିବାରର ସଦସ୍ୟମାନେ ଦିନ କାଟୁଛନ୍ତି। ଏଭଳି ସମୟରେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଂଗଠନର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସଂଗଠନର ସଭାପତି ଶେଖ ଶାହରୁଖ, ମନୋରଞ୍ଜନ ଦାସ, ଶେଖ ଜାଫିତ, ଲୋଚନ ଦାସ, ରାଜେଶ କୁମାର ପ୍ରଧାନ, ହମିଦ ଖାନ, ତୋହିଦ ଖାନ, ମହମ୍ମଦ ଆତାୱାର, ଶେଖ ସରଫରାଜ ଅଲି, ଶେଖ ଅଜିମ, ଶେଖ ସଲିମ, ଶେଖ ରାଜାବାବୁ, ଶେଖ ସମୀର, ଶେଖ ଦାନିଶ ପ୍ରମୁଖ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
ଆକ୍ଚୁଆଲି ଆଜି ଆମେ କସ୍ମିଳା ବାଙ୍କ ପାଖରେ ପ୍ରୋଗ୍ରାମ୍ କରୁଛେ। ଆଉ ପୂର୍ବରୁ ଆମେ ଆଳୁ, ପିଆଜ, ଅଟା, ବିସ୍କୁଟ ବାଣ୍ଟିଥିଲୁ। ତ ତାପରେ ପିଲାମାନେ ପୁଣି କହିଲେ ମୁଢ଼ି ବୁରା ଗୁଡ଼ା ଦେବୁ। ତ ସେଥିପାଇଁ ଆଜି ଆସି କସ୍ମିଳା ବାଙ୍କ ପାଖରେ ଆମେ ସବୁ ପିଲାମାନେ ମିଶିକି ମୁଢ଼ି ବୁରା ଦେଉଛେ। ଆଉ 50 ଜଣଙ୍କୁ ଏବେ ଦେଇଛୁ ଆମେ, 50ଟା ପରିବାର। ଆଗାମୀ ଦିନକୁ ଏଇ ଯେଉଁଠି ମାନେ ଅସହାୟ ଲୋକ ଥିବେ କିମ୍ବା ଗରିବ ଲୋକ ଥିବେ, ଅସୁବିଧାରେ ଥିବେ, ସେଠି ଆମେ ସାହାଯ୍ୟ କରିବୁ। ଏଇଟା ଆମେ ସବୁ ପିଲାମାନେ ଏକଜୁଟ ହେଇକି ଦେଉଛେ, ହେଲ୍ପିଂ ଫାଉଣ୍ଡେସନ୍।
ଯେ ଆଜିକାର ଯେଉଁ ଏଠି ଆମେ ଦେଖୁଛେ, ଏଇ ଯେ ଏକତ୍ରିତ ହେଇଛି ଆମର ଯେଉଁ ଲୁଣିଆଯୋଡ଼ି ପୁଲ କସିମେଳା ଛକଟାରେ, ଏହା ଆମର ହେଲ୍ପିଂ ଫାଉଣ୍ଡେସନ୍ ତରଫରୁ ଏଇ ଯେଉଁ ଆମର ଲୁଣିଆଯୋଡ଼ି ପୁଲ ମୁକ୍ତି ଦ୍ୱାର ପାଖରୁ ଯେଉଁ ରହିଛନ୍ତି ଆମର ନଦୀଘାଟ ପର୍ଯ୍ୟନ୍ତ ଯେତିକି ଲୋକ, 40ରୁ 50 ପରିବାରମାନଙ୍କୁ ଆମେ ଆଜି ଖାଉଛୁ ମୁଢ଼ି ସହିତ କିଛି ଶୁଖିଲା ଖାଦ୍ୟ ବି ବଣ୍ଟନ କରିଛୁ। ଏହା ହେଲ୍ପିଂ ଫାଉଣ୍ଡେସନ୍ର ଏମିତି କାମ ଆମେ ସବୁବେଳେ ହାତକୁ ନେଉଛୁ। ପୂର୍ବରୁ ଆମେ ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ ମାସ୍କ ଏବଂ ସାନିଟାଇଜର୍ ବାଣ୍ଟିବା ସହିତ ଏମିତି ଆଗକୁ ଆଗକୁ ଆହୁରି ବହୁତ କାମ ନେବୁ। ଆଉ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବାର ହେଲ୍ପିଂ ଫାଉଣ୍ଡେସନର ଗୋଟେ ଏକମାତ୍ର ଉଦ୍ଦେଶ୍ୟ। ଆମ ଛୁଆ ପଠେଇବା।